ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଯେମିତି ଦେଖିଲେ, ମୁଁ ଅଟୋରେ ଆସିଲି, ପଇସା ଦେଲି, ତାପରେ ଗାଡ଼ିରେ ଆସିକି ଇଣ୍ଟ୍ରୋ, ଆଜି ଗାଡ଼ିରୁ ଇଣ୍ଟ୍ରୋ ଷ୍ଟାର୍ଟ ହେଉଛି। ତ ଆକ୍ଚୁଆଲି କଥା କ'ଣ ନା, ଆଜି ଆମେ ଯାଉଛୁ ବାଲେଶ୍ୱର। ବାଲେଶ୍ୱର ମାନେ ମା ଯାଉଛୁ, ମୁଁ ଯାଉଛୁ, ଆଉ ମୋ ପିଇସି, ସାନ ପିଇସି ଆଉ ସାନା I think ଯାଉଛି, ସାନା I think ଯାଉଛି। ପିଇସି, ସାନା, ମୁଁ ଆଉ ମା ଯାଉଛେ ଚାରିଜଣ। ତ କ'ଣ ପାଇଁ ଯାଉଛେ ନା, ଜେଜେମାଙ୍କର ଭାଇ ମାନେ ପାପାଙ୍କର ମାମୁଁ, ତ ତାଙ୍କର ଆଜି ବର୍ଷିକିଆ ଶ୍ରାଦ୍ଧ, ତ ସେଇଠିକୁ ଯାଉଛୁ। ତାପରେ ଯାହା ବି କିଛି ଆପଣଙ୍କୁ ଦେଖେଇବି, ନିହାତି ସେୟାର କରିବି। ଆପଣ ଭିଡ଼ିଓ ଲାଷ୍ଟକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ, ତ ଏବେ ଆସିଛି ମୁଁ ଗାଡ଼ି କାଢ଼ିବା ପାଇଁ, ତ ଗାଡ଼ି କାଢ଼ିବି, ତାପରେ ଯିବା। ଆଉ ତ ତେଲ ଭର୍ତ୍ତି କରି ଯିବା, ଏଇ ତ କଥା। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କଲେ, ଷ୍ଟାର୍ଟ। ଚାଲନ୍ତୁ ଯିବା, ତେଲ ପୁରେଇବା ଯିବା। ଆଉ ତ ଆସିକି ଆମେ ଫାଇନାଲି ପହଞ୍ଚିଗଲେ ପେଟ୍ରୋଲ ପମ୍ପ। ଚାଲନ୍ତୁ ତେଲ ପୁରେଇବା ଯିବା। ଆଉ ତ ତେଲ ପୁରା ହେଇଗଲା, ଚାଲନ୍ତୁ ଯିବା, ଘରକୁ ଯିବା, ଜେଜେମାଙ୍କୁ ନେଇକି ଆସିବା, ତାପରେ ଯିବା ପିଇସି ଆଉ ସାନାକୁ ନେଇକି ଆସିବା। ତ ଚାଲନ୍ତୁ ଯିବା। ଚିଲାନି ପାଖକୁ ଯିବା ତ?
ଟୁନା ଦୋକାନ ଯିବା।
ସେଇଠି ଅଛନ୍ତି। ତ ମା ଯାଉଛନ୍ତି ଗୁଡ଼ ମିଠା ଆଣିବା ପାଇଁ। ଚାଲ, ଆମେ ପିଇସିଙ୍କୁ ନେଇକି ଚାଲି ଆସିବା। ତାକୁ କହିଦିଅ ବାହାରିଦେ, କହିଦେଇଛ ତ? ଗୁଡ଼ ମିଠାଇ, ବାରିପଦା ଫେମସ୍ ଗୁଡ଼ ମିଠାଇ। ଚାଲ ଯିବା, ନେଇକି ଆସିବା ପିଇସିକୁ। ଚଷମିସ୍ ଆଉ ପିଇସି ଆସିଗଲେ, ଚାଲ ଯିବା। ସାନାର ନୂଆ ଚଷମା ଲାଗିଯାଇଛି। ମା ମିଠା ଦୋକାନରେ ଟାଣ।
ମାକୁ କହିକି ଆଣିଛ ଭଲ ଦେଇଥିବୁ ବୋଲି, ଇଏ ବହୁତ ବାଜେ ଦିଏ।
ଆଣିଛ ଆଉ ନାହିଁ।
ହଁ, ତାକୁ କହିକି ଆଣିଛ ନା?
ହଁ।
ଖରାପ ହେଲା ମାଙ୍କ, ମୁଁ ସବୁଥିରେ ଟୁନା ପାଖରୁ ନିଏ।
ହଁ, ମୁଁ କହିଛି।
ଇଏ ଜଣକୁ ଦେଇଥିଲା, ଜଣେ ଆସିକି ଗାଳି ଦେଲା ମୋ ସାମ୍ନାରେ ଲୋକଟା। ସେଟା କଣ? ପାସ୍ତା ଖାଇନି?
ଡଙ୍ଗଟା ଦୂରରୁ ଦିଶୁନି।
ଅଣ୍ଡେମ୍ କ'ଣ ଗୋଟେ ଦେବେ ତ? ଅଣ୍ଡେମ୍ ଦୁଇଟା ଦେଇଦେବେ।
ଆଜ୍ଞା।
ରାସ୍ତାରେ ସେମାନଙ୍କର ବାନ୍ତି ବହୁତ ଜୋରରେ, ତ ଆମେ ଏଇନା ମେଡ଼ିସିନ ଦୋକାନ ଅଛୁ। ମେଡ଼ିସିନ ଦୋକାନରେ ମେଡ଼ିସିନ ନେଇ ସାରିଲା ପରେ ଭିତରକୁ ଯିବା, ଆଉ ତାଙ୍କ ଘରକୁ ଯିବା। ଆଉ ତ
ଏଇଟା ପାଣି ପିଇବା ଦରକାର ନାହିଁ, ଖାଲି ଜିଭ ରଖିଦେଲେ ନାହିଁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ତାଙ୍କ ଘରେ। ତ ଏଇନା ଚାଲନ୍ତୁ ଯିବା ଭିତରକୁ। ଗାଡ଼ି ମୁଁ ରାସ୍ତା ସାଇଡ଼୍ରେ ପାର୍କ କରିଛି, ରାସ୍ତାରେ ଜାଗା ବି ନାହିଁ, ରାସ୍ତା ସାଇଡ଼୍ରେ ଅଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ ସବୁ ଦେଖିବା। ଚାଲନ୍ତୁ ଯିବା। ସେଇଠି ଗାଡ଼ି ଅଛି।
ଏଇଟା ଗୋଟେ।
ହୁଁ।
ୟୁଟ୍ୟୁବ ଚ୍ୟାନେଲ ଅଛି।
ହୁଁ। ଏଇ ଯେ ସେଇରକମ।
ମୁଁ ଖାଇଲି।
ମୁଁ ଏଠାରେ ଗୋଟେ ଖାଲି ବାସନ ଲୁଗା ଗାମୁଛା ସବୁ ଜାଗାରେ ବସିଲି। ସେମାନେ ଯାଇଛନ୍ତି ବସିଛନ୍ତି ଆଉ ଦି ଜଣ ଦି ଭାଇ, ତଥାପି ଟିକେ ଟିକେ।
ପୁରୀ, ବୁଟ ଡାଲି ତରକାରୀ, ବାଇଗଣୀ। ଏଇଟା କ'ଣଟା? ଏଇଟା କ'ଣ? କଦଳୀ ବୋଧେ। ଏଇଟା କ'ଣ? ବଡ଼ା ତରକାରୀ, ପନିର, ଖଟା ଆଉ କ'ଣ ସବୁ ଦେଖାଉଛି। ଆଉ ଏଇଟା କି ବଡ଼ାର ତରକାରୀ କ'ଣ?
ଗୋଟା ବଡ଼ା ମ ତାକୁ ଦେଇଛ।
ହଁ, ମାନେ କିଟା ପଚାରୁଛି ମୁଁ ସେଟା।
ଲାଷ୍ଟ ଟାଇମ୍ ଟିକେ ଛୋଟ ଦେଖାଯାଉଥିଲା, ଏବେ ବେଶୀ ବଡ଼।
ଏକା ଏକା ନୁଚି ନୁଚି ଖାଉଛ ନାଇଁ? ଏବେ ଟାଇମ୍ ହେଲାଣି ପାଖାପାଖି 4ଟା, 4:30 ହେଲାଣି। ତ ଆଉ ଟିକେ ପରେ ବାହାରି ଯିବା। ପୁଣି ଛାତ ଉପରକୁ ଆସିଥିଲି ବୁଲିବା ପାଇଁ, ଆଉ ଟିକେ ପରେ ପଳେଇବା ଆଉ। ମାରୱାଡ଼ି ପୁରା ମାଡ଼ି ବସିଛନ୍ତି, ପୁରା ତାକୁ ମାଡ଼ିଦେଲୁ। ଆଉ ଏଇ ସାମ୍ନା
ସେଟା ତ ଅଗରୱାଲ, ସେ ଅଲଗା, ସେ ଅଲଗା।
বুঝলি, আমি আসবো, আসবো না, আসবো, আসবো না।
সাহস করে এসছো যে।
আসবো না করে 12টার সময় আমি জিজ্ঞেস করবো বড় বউ।
ମୋତେ ଖାଇସାରିଲାଣି।
କିସ?
ଝିଅଟା ସେଠି କଟକରେ ନା ଏଠି?
ହଁ।
ଝିଅ ସେଠି? ଝିଅ ବଡ଼?
ହଁ, ସେ ଘରେ ଅଛି। ସେ ତାର ପରୀକ୍ଷା ସରିଛି, ସେ ଆସିଛି ଏବେ।
କିଛି ନାହିଁ।
ମୁଁ ଯାଇଥିଲି।
ହଁ।
ଆସିବ ପୁଣି।
ଚଲ।
ସେ ମଞ୍ଜିରୁ ମୁଁ ସେତିକି କରିଛି, ମଞ୍ଜିରୁ ମୁଁ ସେତିକି କରିଛି।
ଟିକେ ଫୁଟୁଛି, ମୋର ଏବେ ଫୁଟୁନି।
ତମେ ପରିବା ଚୋପାକୁ ପଚେଇକି ପାଣି ଦିଅ, ନିର୍ଧୁମ ଦିଅ।
ଚାଲ, ବାଇକ୍ ଯାଉଛି, ଶୋଇପଡ଼ିବି।
ପାନଟା ଖାଇଲା।
ବଢିଆ ଲାଗିଲା।
ଏନର୍ଜି ଚାଲି ଆସିଲା। ତାହେଲେ ଦିନ ଗୋଟେ ଗୋଟେ ପାନ ଖାও।
ସତ କଥା, ଖାওয়া কথা, খাওয়া কথা। খাওয়ার পরে অ্যাকচুয়ালি যে আমরা কি হচ্ছে বেশি মিশামিশি করা।
ସେ ପାଗଳଟା ହାତ ଟେକୁଛି କେମିତି ଦେଖୁନୁ। କଣ? ନାଇଁ। ତ ଆକ୍ଚୁଆଲି ଆମମାନଙ୍କର ଚାନ୍ଦିପୁର ଯିବାର ପ୍ଲାନିଂ ଥିଲା। ପାଖାପାଖି ଟାଇମ୍ ହେଲାଣି 5ଟା। ତ ଆକ୍ଚୁଆଲି କଥା କ'ଣ ନା ଯାଇପାରିଲୁନି ଏଇ ପାଇଁ ଯେ ତ ସେଇ ଯେଉଁ ଭାଇକୁ ଆପଣ ଦେଖିଲେ, ପାପାଇ ଭାଇ, ତ ତାଙ୍କର ସେ କ'ଣ କହିଲେ ଯେ ଚାନ୍ଦିପୁର ରାସ୍ତା ଏବେ ବହୁତ ଖରାପ ହେଇଛି, ଫୋର୍ ହ୍ୱିଲର ଯାଇପାରୁ, ଟୁ ହ୍ୱିଲର ଯାଉଛୁ। ତ ସେ ହେଉଛି କଥା। ତ ଲେଟ୍ ନ କରି ସେମାନେ ଠିଆ ହେଇଛି, ଚାଲନ୍ତୁ ଯିବା ଡେରି ନ କରିକି। ସାନା ବସିଲୁ? ସେ ସିଆଡ଼େ ବସୁନି, କହିଲା ବାନ୍ତିଆ ସିଟ୍ରେ ବସିବିନି। ସିଆଡ଼ୁ ବାହାରିଲା ବି ନାହିଁ।
କେଠି ବାନ୍ତି ଅଛି ନା?
ନା, ସେପଟେ ତାର ହେଇଥିଲା, ସେ ବାହାରିଲା, ସେପଟେ ବସିଥିଲା ଯେ ବାହାରିଲା ବି ନାହିଁ।
ଗାଡ଼ି ଧୋଇଦେବୁ।
ସେପଟେ ବସୁନି, କହିଲା ବାନ୍ତିଆ ସିଟ୍ରେ ବସିବିନି, କେହି ବସୁନି। ହେଲେ।
ଏଇଟା ରାମେଶ୍ୱର ମନ୍ଦିର। ଏଇଟାକୁ ଆମେ ଆଗରୁ ସାନବେଳେ କହୁଥିଲେ ଉଦ୍ଧବ ଚରଣ ପୋଖରୀ। ସେ ଯେ